ହାଏ ଫ୍ରେଣ୍ଡସ୍, ଆରୁ କେନ୍ତା ଅଛ? ଭଲ୍ ଅଛ କାଁ? ଭଲ୍ ତ ଥିବ ହେନ୍ତା ବି, ହେନ୍ତା ତ ଚାଲିଛେ, ଦୁଃଖ ସୁଖ ତ ସବ୍ କରତି ଅଛେ ଏକା। ତ ଗୋଟେ ଜିନିଷ କହେମି ମୁଇଁ, ତ ଏଇଟା ହେଲା ଆମର୍ ଝାକରଗୁଡ଼ା ଡଙ୍ଗର ଏ। ବାକି ଆର୍ ଗୋଟେ ବି ଜଙ୍ଗଲ ଅଛି ଯେନ୍ଟାକି ଅଧିକ ଭିଡ଼ିଓରେ ମୁଇଁ ଦେଖିଛେ, ସେଟା ଚହରା ଡଙ୍ଗର ଯେନ୍ କହେସୁଁ। ବାକି ଆମର୍ ଝାକରଗୁଡ଼ା ସାମନେ ହିଁ ଅଛେ ଜଙ୍ଗଲ, ବାକି ଚହରା ଡଙ୍ଗର ବୋଲି ସେଟା ନାଁ ହେଇଯାଇଛେ। ତ ଯେନ୍ ଗାଁ ଯେନ୍ ବି କହୁଛେ ଖାଲି ଚହରା ଜଙ୍ଗଲ ଏ। ବାକି ଚହରା ଜଙ୍ଗଲ ଯେନ୍ଟା ଅଛି, ଜଙ୍ଗଲର ତଲେ ହିଁ ଆମର୍ ଝାକରଗୁଡ଼ା ଗାଁ ହିଁ ଅଛେ, ଆରୁ ଅଲଗା ଗାଁ ତ ଏମିତି କିଛି ନାଇଁ। ବାକି ସାଇଡ଼୍ରେ ବି ଅଛେ, ଚହରା ଅଛେ, ଫେର୍ ଜଙ୍ଗଲିଆ ପଦର ବି ଫେର୍ ଜଙ୍ଗଲ ଭିତରେ ଅଛେ। ବାକି ଏମିତି କିଛି ନାଇଁ ଯେ ସେଟା ଅଲଗା ଗାଁ। ବାକି ନାଁ ଯେନ୍ଟା ଆଗେ ହେଇଛି ଯେ ଚହରା ଜଙ୍ଗଲ ବୋଲେ ସେଟା ଚହରା ଜଙ୍ଗଲ ହିଁ କହୁଛୁ ଆମେ। ତ ଗୋଟେ ଜିନିଷ ଅଛେ, ଆର୍ ଇ ଯେନ୍ ଜଙ୍ଗଲ ଅଛେ, ଇ ଜଙ୍ଗଲର ସାମନେ ଯେନ୍ ରାସ୍ତା ଅଛେ, ତ ସେ ରାସ୍ତା ଦୁଇଟା ମାନେ ଜଙ୍ଗଲର ମଝି, ତ ସେନ ବି ଲୋକମାନେ ଅଛନ୍ ଆର୍ ମନ୍ଦିର ବି ଅଛେ। ତ ସେ ଜିନିଷ ବି ମୁଇଁ ଦେଖାମି। ହେଲେ ସେଟା ଦେଖବାର୍ ଲାଗି କେତେ ଇଚ୍ଛୁକ ଅଛନ୍ ଯେ କମେଣ୍ଟ ଆସି ବତାବ, ଆର୍ ଲାଇକ୍ ସବସ୍କ୍ରାଇବ୍ କରିକି ରଖନ୍, ତେବେ ମୁଇଁ ଜାନ୍ମି ଯେ ଦେଖବାର୍ ଲାଗି ଏତେ ଇଚ୍ଛୁକ ଅଛନ୍ ବୋଲିକରି ଫେର୍ ନୂଆ ଭିଡ଼ିଓ ବନାମି। ତ ଗୋଟେ ଜିନିଷ, ଆରୁ ମଙ୍ଗଳବାର ଦିନେ ମୁଇଁ ଗୋଟେ ଜାଗାକେ ଯିବି, ଆର୍ ସେ ଜାଗାରେ ପୂଜା ଯେନ୍ତା ହେସି, ଆରୁ ପୂଜା କରବା ଟାଇମ୍ରେ ପୂଜାରୀ ହେସି, ସେନ୍ତା ସେ ଟାଇମ୍ରେ ଭାଲୁ ମାନେ ସେ ମନ୍ଦିରକେ ଆଏସି। ସେଟା ହେଲା ହନୁମାନ ମନ୍ଦିର। ଆରୁ ଯେତେବେଲେ ଭଗବାନ ମାନେ ହନୁମାନ ଭଗବାନକେ ଯେତେବେଲେ ଆମେ ଭୋଗ ଦେଇ ଦେସନ୍, ପୂଜାରୀ ଯେତେବେଲେ ଭୋଗ ଦେଇଦେଲା ପରେ ସେ ଭୋଗ ସରିଲେ ଫେର୍ ମନ୍ଦିରରୁ ସେ ପଲେଇସନ୍ ଜଙ୍ଗଲକେ, ଆରୁ ସେ ପୂଜାରୀ ଆସନ୍ ଘରକେ। ତ ସେ ଜାଗାକେ ମୁଇଁ ଯିମି। ତ ଦେଖବାର୍ ଲାଗି କେତେ ଇଚ୍ଛୁକ ଅଛନ୍, ବହୁତ ବହୁତ ମାତ୍ରାରେ ସବସ୍କ୍ରାଇବ୍ କରନ୍, ଦେଖବାର୍ ଲାଗି କେତେ ଲୋକ ଅଛନ୍ ଇଚ୍ଛୁକ, ତେବେ ମୁଇଁ ଭିଡ଼ିଓ ପୁରା ବନେଇକରି ଫେର୍ ଛାଡ଼ମି। ଯେନ୍ ଗାଁନେ ଅଛେ ମନ୍ଦିର, କେତେ ଜଙ୍ଗଲ ଉପରେ ଅଛେ, କେତେ ଟାଇମ୍ରେ ଭାଲୁ ହେସି, କେତେ ଟାଇମ୍ରେ ପୂଜା ହଉଛେ, ସେ ଜିନିଷ ମୁଇଁ ପୁରା ଦେଖାମି, ପୁରା ଡିଟେଲରେ ପୁରା ସୁଟିଂ କରି ଦେଖାବି। ହୟତ ମୋର୍ ଲାଗି ଅଧା ଘଣ୍ଟା ଘଣ୍ଟେ ବି ହେଇଯିବ ସୁଟ୍ କରବାକେ, କିନ୍ତୁ ସୁଟ୍ କରି କରି ହିଁ ଦେଖାବି। ଆରୁ ସେଟା ମୋର୍ ଗାଁରୁ 30 କିଲୋମିଟର ଅଛେ। ଆର୍ ଫେର୍ ମୁଇଁ ମଙ୍ଗଳବାର ଦିନ ଟାଇମ୍ କାଢ଼ିଛେ, ଆର୍ ସେ ମଙ୍ଗଳବାର ଦିନ ଯାଇକରି ପୁରା ତମକେ ଦେଖାମି। ବାକି ଗୋଟେ ଜିନିଷ, କମେଣ୍ଟରେ ଯେତେ ତମେ କମେଣ୍ଟ କରବ, ଆରୁ ଯେତେ ତମେ ସବସ୍କ୍ରାଇବ୍ କରବ, ସେୟାର କରବ, ତାପରେ ସବସ୍କ୍ରାଇବ୍ କରି ରଖିଥିବ, ତ ତେବେ ହିଁ ତମେ ଯେତେ ଲାଇକ୍ କରବାର କମେଣ୍ଟ କରବ, ସେଟା ଦେଖିକରି ହିଁ ଏତ୍କି ଲୋକ ଇଚ୍ଛୁକ ଅଛନ୍ ବୋଲିକରି ପୁରା ପୁରା ଭିଡ଼ିଓ ଦେଖାମି। ତ ଇ ଭିଡ଼ିଓକେ ଦେଖବାର୍ ଲାଗି କେତେ ଅଛନ୍ ଯେ କମେଣ୍ଟ କରି ପୁରା ବତାନ୍। ଆରୁ ଏତେ ମୁଇଁ ଭିଡ଼ିଓ ରହିଲି, ବାଏ।